ରାଜନନ୍ଦିନୀ।
ସୌରାଷ୍ଟ୍ରର ରାଜନନ୍ଦିନୀ?
ହଁ, ମୋ ନାମ ଭାବବତୀ, ହେଲେ ବୀର ମୋତେ ଗେଲରେ ଡାକନ୍ତି ଭାବନା।
ଭାବନା?
ହଁ।
ଆରେ, ବହୁତ ସୁନ୍ଦର ନାଁଟିଏ ହେଇଛି।
ସତରେ?
ସତରେ।
ମୋ ନାଁ ତୁମ ମନକୁ ଛୁଇଁ ଯାଇଛି?
ହଁ, ତମ ନାଁଟା ମୋ ମନକୁ ଛୁଇଁ ଯାଇଛି।
ହେଲେ ଆମ ପରିଚୟ ତ ଶୁଣିଲେ, ଆପଣଙ୍କ ପରିଚୟ ଦେଲେ ଆମେ ବହୁତ ଖୁସି ହୁଅନ୍ତେ।
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ରାଜକୁମାରୀ, ଯେତେବେଳେ ମୋ ପରିଚୟ ଶୁଣିବାକୁ ଉତ୍କଣ୍ଠା ପ୍ରକାଶ କରୁଛ, ତେବେ ଶୁଣ ପରିଚୟ ମୋର।
ତେବେ ଠିକ ଅଛି, କୁହ, ଶୀଘ୍ର କୁହ ତୁମ ପରିଚୟ।
ଯେମିତିକି ପୁନର୍ବାର କହିବାକୁ ନ ପଡ଼େ।
ନା ବାବା, ପୁନର୍ବାର କହିବାକୁ ପଡ଼ିବନି।
ପରିଚୟ ଶୁଣ ମୋର ରାଜବାଳୀ, ସନ୍ଦେହ ମୋଚନ କର କୁନ୍ଦ କଲି, ବସନ୍ତ କୁମାର ମୋହର ନାମ, ମାଳିନୀ ଗୃହରେ ମୋ ବାସସ୍ଥାନ।
ମାଳିନୀ ଗୃହରେ ବାସସ୍ଥାନ?
ଉଦ୍ୟାନେ ଭ୍ରମିଣ କୁସୁମ ସଂଗ୍ରହ କରିବା ମୋ କାମ। କୁସୁମ ଆଣିଲେ ଜନନୀ ଗୁଞ୍ଜି ହାର ବିକେ ସେ ପୁଣି। ନାନା ଜାତି ଫୁଲ ସଂଗ୍ରହ ମୁଁ କରେ, ନିତି ପ୍ରତି ମାତା ତାକୁ ପିନ୍ଧି କରେ। ମାଳିନୀ ଗୃହେ ବାସ ଚମ୍ପା କଲି, ଏ ଆମର ପରିଚୟ ରାଜବାଳୀ, ବସନ୍ତ କୁମାର ମୋହର ନାମ, ମାଳିନୀ ଗୃହରେ ମୋ ବାସସ୍ଥାନ।
ସନ୍ତ, ମାଳିନୀ ଗୃହରେ ରହୁଛ?
ଏ ନିକଟରେ ହିଁ ମୁଁ ମାଳିନୀ ପୁଅ, ଏ ନିକଟରେ ମୋର ବାସସ୍ଥାନ ଅଛି।
ବିଦେଶ୍ୱର ମାଝୀ, ରିପିରାମ ମୋଦି, दोनों मिल तो।
ଏ ସାଙ୍ଗ, ଆରେ କେମିତି କହିବି ଏ ବୀରକୁ ମୁଁ ତୁମକୁ ଭଲ ପାଏ ବୋଲି?
ମିଲ୍କ। ମଲା ଭଜା ବସନା।
ଏ ଅପା, ପ୍ରଥମରେ